ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଦେଖନ୍ତୁ, ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆଗାମୀ 2 ବର୍ଷ ଯାଏଁ ଓଡ଼ିଶାରେ କୌଣସି ବି ସରକାରୀ ପଦବୀ ବାହାରିବ ନାହିଁ। କେବଳ ଏଇ ବିଭାଗରେ ସରକାରୀ ପଦବୀ ବାହାରିବ, ଆଉ କୌଣସି ବିଭାଗରେ ସରକାରୀ ପଦବୀ ବାହାରିବ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଦେଖନ୍ତୁ, କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିଯୋଗୁଁ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା 2 ବର୍ଷ ଯାଏ ତଥା 2021 ଓ 22, ଆଗାମୀ 2 ବର୍ଷ ଯାଏ ନୂଆ ପଦବୀ ସୃଷ୍ଟି ହେବ ନାହିଁ। କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ପଦବୀ ବାହାରିବ। ଦେଖନ୍ତୁ, କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସରକାରୀ ପଦବୀ ବାହାରିବ, ଆଉ କୌଣସି ବିଭାଗରେ ସରକାରୀ ପଦବୀ ସୃଷ୍ଟି ହେବ ନାହିଁ ତଥା ଆଉ କୌଣସି ବିଭାଗରେ ସରକାରୀ ଚାକିରି କରିପାରିବେ ନାହିଁ। କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସରକାରୀ ପଦବୀ ବାହାରିବ। ଏପରିକି ଆହୁରି କିଛି କଡ଼ା ନିୟମ ଜାରି ହେଇଛି। ଆସନ୍ତା 2 ବର୍ଷ ମଧ୍ୟରେ କୌଣସି ବିଭାଗ ନୂଆ ଗାଡ଼ି କିଣିପାରିବେ ନାହିଁ। ସରକାରୀ ଖର୍ଚ୍ଚରେ ଅଫିସରମାନେ ମଧ୍ୟ ବିଦେଶ ଗସ୍ତ କରିପାରିବେ ନାହିଁ। ଆହୁରି କିଛି ନିୟମ ରହିଛି। ବିଜନେସ୍ କ୍ଲାସ୍ରେ ବିମାନ ଯାତ୍ରା କରିପାରିବେ ନାହିଁ। ଏଥିସହ ସରକାରୀ ଅଧିକାରୀଙ୍କୁ ପ୍ରଥମ ଶ୍ରେଣୀ ଏସି ଟ୍ରେନରେ ଯାତ୍ରା ସମ୍ପୂର୍ଣ୍ଣ ମନା ହୋଇଛି। ବଡ଼ ହୋଟେଲରେ ମିଟିଂ, ସେମିନାର, ୱାର୍କସପ୍ ମନା। ଏସବୁ ନକରି ଭିଡ଼ିଓ କନଫରେନ୍ସିଂକୁ ପ୍ରାଧାନ୍ୟ ଦେବାକୁ ସବୁ ବିଭାଗକୁ ପ୍ରମୁଖ ସଚିବ ଅଶୋକ ମୀନା ମଙ୍ଗଳବାର ଦିନ ଚିଠି ଲେଖିଛନ୍ତି। ଏହା ଥିଲା ଆଜିର କିଛି ଖବର। ଆସନ୍ତା 2 ବର୍ଷ ଯାଏ କୌଣସି ବି ବିଭାଗରେ ସରକାରୀ ପଦବୀ ବାହାରିବ ନାହିଁ, କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଛାଡ଼ିଦେଲେ।